ରାଷ୍ଟ୍ରପତି ପ୍ରତ୍ୟେକ ଦେଶ ପାଇଁ ଏହା ଏକ ସମ୍ମାନର ଆସନ। ସାଧାରଣତଃ ଅନେକ ଦେଶରେ 4 କିମ୍ବା 5 ବର୍ଷ ଅନ୍ତରାଳରେ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୁଏ। ଏ ଯେମିତି ଭାରତରେ ପ୍ରତି 5 ବର୍ଷରେ ହେଉଥିବା ବେଳେ ଆମେରିକାରେ ପ୍ରତି 4 ବର୍ଷରେ ହୁଏ ରାଷ୍ଟ୍ରପତି ନିର୍ବାଚନ। କିନ୍ତୁ ବିଶ୍ୱରେ ଏପରି ଏକ ଦେଶ ଅଛି ଯେଉଁଠି ପ୍ରତିବର୍ଷ ରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହୁଏ। କେବଳ ରାଷ୍ଟ୍ରପତି ନୁହେଁ, ନିଜର ସୌନ୍ଦର୍ଯ୍ୟତା ଏବଂ ସ୍ୱତନ୍ତ୍ରତା ପାଇଁ ବିଶ୍ୱରେ ବେଶ୍ ଖ୍ୟାତି ଅର୍ଜନ କରିଛି ଏ ଦେଶ। ଏହା ଶୁଣିବା ପରେ ଆପଣଙ୍କ ମନରେ ପ୍ରଶ୍ନ ଆସିବା ଆରମ୍ଭ ହୋଇଯିବଣି ନିଶ୍ଚୟ। ପ୍ରଶ୍ନ ଆସିବା ବି ସ୍ୱାଭାବିକ। ଏହା କେଉଁ ଦେଶ, କେଉଁଠି ରହିଛି ଏହି ସ୍ୱତନ୍ତ୍ର ନିୟମ? ଏବେ ଆସନ୍ତୁ ଜାଣିବା ଏହି ଦେଶ ବିଷୟରେ। ଆମେ କହୁଛୁ ସୁଇଜରଲ୍ୟାଣ୍ଡର କଥା। ହଁ, ସୁଇଜରଲ୍ୟାଣ୍ଡ ହେଉଛି ବିଶ୍ୱର ଏକମାତ୍ର ଦେଶ ଯେଉଁଠାରେ ପ୍ରତିବର୍ଷ ରାଷ୍ଟ୍ରପତି ପରିବର୍ତ୍ତନ ହୁଅନ୍ତି। ଏଠାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଏକ ବର୍ଷରୁ ଅଧିକ ହୋଇନଥାଏ କିମ୍ବା ତାଙ୍କୁ ପୁନର୍ବାର ନିର୍ବାଚନ ଲଢ଼ିବାକୁ ଅନୁମତି ମଧ୍ୟ ଦିଆଯାଇନଥାଏ। ସୁଇଜରଲ୍ୟାଣ୍ଡକୁ ବିଶ୍ୱର ସବୁଠାରୁ ସୁନ୍ଦର ସ୍ଥାନ ଭାବେ ବିବେଚନା କରାଯାଏ। କୁହାଯାଏ ଯେ ପୃଥିବୀ ପାଇଁ ଏହା ଏକ ସ୍ୱର୍ଗ। ଏଠାରେ ପ୍ରାୟ 1500ରୁ ଅଧିକ ହ୍ରଦ ଅଛି। ଏହି ଦେଶର ପ୍ରାୟ 70% ଅଂଶ ପର୍ବତ ଦ୍ୱାରା ଘେରି ହୋଇ ରହିଛି। କୁହାଯାଏ ସୁଇଜରଲ୍ୟାଣ୍ଡରେ ଅପରାଧ ହାର ସର୍ବନିମ୍ନ। ଏଠାରେ ପ୍ରାୟ 87% ଲୋକ ଶିକ୍ଷିତ। ଏହି ଦେଶରେ ସବୁଠୁ ଅଧିକ ଦରମା ଜଣେ ଶିକ୍ଷକଙ୍କୁ ହିଁ ମିଳିଥାଏ। ତଥ୍ୟ ଅନୁଯାୟୀ ଏଠାରେ ଜଣେ ଶିକ୍ଷକଙ୍କ ଦରମା $1,20,000। ଏହା ବ୍ୟତୀତ ଅନ୍ୟ ସରକାରୀ କର୍ମଚାରୀଙ୍କ ତୁଳନାରେ ଶିକ୍ଷକମାନେ ମଧ୍ୟ ସର୍ବାଧିକ ସଂଖ୍ୟକ ଛୁଟି ପାଆନ୍ତି। ସାମରିକ ଦୃଷ୍ଟିକୋଣରୁ ବି ଏହା ବେଶ୍ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ ଏଠାରେ ବିଶ୍ୱର ସର୍ବବୃହତ ଆଣବିକ ବୋମା ରକ୍ଷଣସ୍ଥଳ ରହିଛି। ଲୋସେର୍ନରେ ଅବସ୍ଥିତ ସୋନନବର୍ଗ ଟନେଲ ଶତ୍ରୁଙ୍କ ପାଇଁ ଏକ କଡ଼ା ଚ୍ୟାଲେଞ୍ଜ, ଯେଉଁଥିରେ 20,000 ଲୋକ ଏକାଠି ଆତ୍ମରକ୍ଷା କରିପାରିବେ। ଏହାଦ୍ୱାରା ଦେଶର ଖରାପ ଅବସ୍ଥାରେ ପରମାଣୁ ବୋମାଠାରୁ ରକ୍ଷା ପାଇପାରିବେ। ବଲିଉଡର ଅଧିକାଂଶ ଚଳଚ୍ଚିତ୍ର ଏହି ଦେଶରେ ସୁଟିଂ କରାଯାଏ। ପ୍ରତିବର୍ଷ ବଲିଉଡରେ 800ରୁ ଅଧିକ ଚଳଚ୍ଚିତ୍ର ନିର୍ମାଣ ହୁଏ। ସେଥିମଧ୍ୟରୁ ଅଧିକାଂଶ ଚଳଚ୍ଚିତ୍ର ଏକ ବିଦେଶୀ ମାଟିରେ ସୁଟିଂ ହୋଇଥାଏ ଏବଂ ତାହା ହେଉଛି ସୁଇଜରଲ୍ୟାଣ୍ଡ। ମହାନ ହାସ୍ୟ ଅଭିନେତା ଚାର୍ଲି ଚାପ୍ଲିନ୍ ମଧ୍ୟ ତାଙ୍କ ଜୀବନର 25 ବର୍ଷ ଏହି ଦେଶରେ ବିତାଇଥିଲେ ଆଉ ଏଠାରେ ମୃତ୍ୟୁବରଣ କରିଥିଲେ। ଚକୋଲେଟ୍ ରପ୍ତାନୀ କରୁଥିବା ଦେଶ ତାଲିକାରେ ସୁଇଜରଲ୍ୟାଣ୍ଡ ମଧ୍ୟ ଶୀର୍ଷରେ। ପ୍ରତିବର୍ଷ ଏଠାରେ 1,72,000 ଟନ୍ରୁ ଅଧିକ ଚକୋଲେଟ୍ ତିଆରି କରାଯାଏ। ଏଠାକାର ଲୋକମାନେ ମଧ୍ୟ ବହୁତ ଚକୋଲେଟ୍ ଖାଆନ୍ତି। Bureau report, Prameya news 7 digital.